ଗୋଟିଏ ଜଙ୍ଗଲରେ ଦୁଇଟି ପକ୍ଷୀ ଥିଲେ। ଦୁଇଟି ପକ୍ଷୀ ବହୁତ ଭଲ ସାଙ୍ଗ ଥିଲେ। ରାନୁ ପକ୍ଷୀ ମିନୁ ପକ୍ଷୀକୁ କହିଲା,
ମିନୁ, ମୁଁ କିଛି ଦିନ ପାଇଁ ମୋ ମାଉସୀ ଘରକୁ ଯିବି। ମତେ ଆସିବା ପାଇଁ କିଛି ଦିନ ଲାଗିଯିବ। ମୁଁ ଆସିବା ଯାଏ ତୁମେ ତୁମର ଦେହର ଯତ୍ନ ନଉଥିବ।
ରାନୁ କଥା ଶୁଣି ମିନୁ ପକ୍ଷୀ କହିଲା,
ତମେ ଜଲ୍ଦି ଆସିଯିବ ରାନୁ। ତମ ବିନା ଏ ଜଙ୍ଗଲରେ ମୋର କେହି ସାଙ୍ଗ ନାହାନ୍ତି। ସେଥିପାଇଁ ତମେ ଚେଷ୍ଟା କରିବ ଟିକେ ଜଲ୍ଦି ଆସିବା ପାଇଁ।
ତାପରେ ଦୁଇ ସାଙ୍ଗ ନିଜ ନିଜ ବସାକୁ ଫେରିଗଲେ। ମିନୁ ପକ୍ଷୀ ଯେଉଁ ଗଛରେ ରହୁଥିଲା, ସେ ଗଛର ପାଖ ଗଛ ତଳେ ଗୋଟିଏ ବିଷାକ୍ତ ସାପ ଜଗୁ ରହୁଥିଲା। ଜଗୁ ସାପ ବି ଏକୁଟିଆ ରହୁଥିଲା। ସେ ବି ଗୋଟିଏ ସାଙ୍ଗ ଖୋଜୁଥିଲା। ଗୋଟିଏ ଦିନ ମିନୁ ପକ୍ଷୀ ଅନୁଭବ କଲା ଯେ କିଛି ଦିନ ଭିତରେ ସେ ଅଣ୍ଡା ଦେବାକୁ ଯାଉଛି। ସେଥିପାଇଁ ମିନୁ ପକ୍ଷୀ ବହୁତ ଖୁସି ଥିଲା। ହେଲେ ସେ ରାନୁ ପକ୍ଷୀକୁ ଏଇ ଖୁସି ଖବର ଦେବା ପାଇଁ ଚାହୁଁଥିଲା। ହେଲେ ରାନୁ ପକ୍ଷୀ ପାଖରେ ନଥିବା ଯୋଗୁଁ ମିନୁ ପକ୍ଷୀ ରାନୁ ପକ୍ଷୀକୁ ବହୁତ ମନେ ପକାଉଥିଲା। ସେ ମନେ ମନେ ଭାବୁଥିଲା,
ଆଜି ଯଦି ମିନୁ ପକ୍ଷୀ ପାଖରେ ଥାନ୍ତା, ମୁଁ ମା ହବା କଥା ଜାଣି ରାନୁ ପକ୍ଷୀର ତ ଖୁସିର ସୀମା ହିଁ ନଥାନ୍ତା।
ଏମିତି ହିଁ ମିନୁ ପକ୍ଷୀ ନିଜ ବସାରେ ବସି ରାନୁ ପକ୍ଷୀ କଥା ଭାବୁଥିଲା। ସେହି ସମୟରେ ଜଗୁ ମିନୁ ପକ୍ଷୀକୁ କହିଲା,
ଆରେ ମିନୁ ପକ୍ଷୀ, କଥା କଣ କି ତମେ ଆଜି ବହୁତ ଖୁସି ଦିଶୁଛ?
ଜଗୁ କଥା ଶୁଣି ମିନୁ ଭାବିବାକୁ ଲାଗିଲା,
ମୁଁ ଏ ସାପକୁ ମୋ ମା ହବା କଥା କେମିତି କହିବି? ଆମ ପକ୍ଷୀମାନଙ୍କ ପାଇଁ ଏ ସାପମାନେ ତ ଘୋର ଶତ୍ରୁ। ସାପମାନେ ତ ଆମ ପକ୍ଷୀମାନଙ୍କୁ ଭୋଜନ ଭାବିକି ଖାଇଯାଆନ୍ତି।
ସେଥିପାଇଁ ମିନୁ ପକ୍ଷୀ ସାପକୁ ସବୁ ସତ କଥା କହିଲାନି। ମିନୁ ପକ୍ଷୀ ସାପକୁ କହିଲା,
ନା ନା, ସେମିତି କିଛି କଥା ନୁହଁ। ମୁଁ ତ ଏମିତି ହିଁ ଖୁସି ଅଛି।
ମିନୁ ପକ୍ଷୀ ଗର୍ଭବତୀ ଥିଲା। ସେଥିପାଇଁ ତା ଦେହ ବି ଭଲ ଲାଗୁନଥିଲା। ତା ଦେହ ଭଲ ନଥିବା ଯୋଗୁଁ ସେ ଭୋଜନ ବି ଆଣିବା ପାଇଁ ଯାଇପାରିନଥିଲା। ଭୋଜନ ନ ଖାଇବାରୁ ମିନୁକୁ ବହୁତ ଦୁର୍ବଳ ଲାଗୁଥିଲା। ସେଥିପାଇଁ ମିନୁର ଚେହେରା ବି ପୁରା ଝାଉଁଳି ଯାଇଥିଲା। ମିନୁ ପକ୍ଷୀର ଝାଉଁଳା ଚେହେରା ଦେଖି ଜଗୁ ମିନୁ ପକ୍ଷୀ ପାଖକୁ ଆସିଲା। ଜଗୁ ମିନୁ ପକ୍ଷୀକୁ ପଚାରିଲା,
ମିନୁ ପକ୍ଷୀ, କଣ ହେଇଛି ତୁମର? ତୁମେ ଆଜି ଭୋଜନ ପାଇଁ ବି ଯାଇନ। କଣ ହେଇଛି ତୁମେ ମତେ କୁହ। ମୁଁ ତୁମର କଣ ସାହାଯ୍ୟ କରିପାରିବି କି?
ଜଗୁ କଥା ଶୁଣି ମିନୁ ପକ୍ଷୀ କହିଲା,
ମୁଁ ତୁମକୁ କେମିତି ବିଶ୍ୱାସ କରିବି? ସାପମାନେ ତ ଆମ ପକ୍ଷୀମାନଙ୍କର ପରମ ଶତ୍ରୁ। ସାପମାନେ ଆମ ପକ୍ଷୀମାନଙ୍କୁ ଆହାର ଭାବିକି ଖାଇଯାଆନ୍ତି। ସେଥିପାଇଁ ତ ମୁଁ ଡରିକି ତୁମଠୁ ଦୂରେଇ ରହୁଛି।
ମିନୁ ପକ୍ଷୀ କଥା ଶୁଣି ଜଗୁ କହିଲା,
ମିନୁ ପକ୍ଷୀ, ତୁମେ ମତେ ବିଶ୍ୱାସ କରିପାରିବ। ମୁଁ ଅନ୍ୟ ସାପଙ୍କ ପରିକା ବିଲକୁଲ ବି ନୁହଁ। ମୁଁ ତୁମକୁ ନିଜର ଭଉଣୀ ପରି ଭାବେ। ମୁଁ ତୁମର କୌଣସି ପ୍ରକାର କ୍ଷତି କରିବିନି। ମୋ ଉପରେ ଭରସା କର ଭଉଣୀ। ମୋର ବି ହୃଦୟ ଅଛି, ଯୋଉଥିରେ ଦୟା, ପ୍ରେମ ଓ କରୁଣା ଭରି ରହିଛି। ତୁମର କଣ ଅସୁବିଧା ହେଇଛି ଯେ ତୁମେ ଦୁଃଖରେ ଅଛ? ମତେ କୁହ, ମୁଁ ଯଦି ତୁମର କିଛି ସାହାଯ୍ୟ କରିପାରିବି।
ଜଗୁ କଥା ଶୁଣି ମିନୁ ପକ୍ଷୀ କହିଲା,
ମୁଁ ଗର୍ଭବତୀ ଅଛି। ମୋ ଦେହ ଭଲ ଲାଗୁନି। ସେଥିପାଇଁ ମୁଁ ଭୋଜନ ଆଣିବାକୁ ବି ଯାଇପାରୁନି।
ମିନୁ ପକ୍ଷୀ କଥା ଶୁଣି ଜଗୁ କହିଲା,
ଓହ, ଏଇ କଥା ତ। ହଉ, ଠିକ ଅଛି ମିନୁ ଭଉଣୀ, ଯେତେ ପର୍ଯ୍ୟନ୍ତ ତୁମ ଦେହ ଭଲ ନ ହେଇଯାଇଛି ସେତେ ପର୍ଯ୍ୟନ୍ତ ମୁଁ ତୁମ ପାଇଁ ଭୋଜନ ନେଇ ଆସିବି।
ତାପରେ ଜଗୁ ମିନୁ ପକ୍ଷୀ ପାଇଁ ଭୋଜନ ଆଣିକି ଦେଲା। ତାପରେ ମିନୁ ପକ୍ଷୀ ଜଗୁକୁ କହିଲା,
ମତେ କ୍ଷମା କର ଜଗୁ ଭାଇ, ମୁଁ ତୁମକୁ ଭୁଲ ଭାବୁଥିଲି। ସତରେ ତୁମେ ବହୁତ ଭଲ। ତୁମେ ଅନ୍ୟ ବିଷାକ୍ତ ସାପ ପରିକା ବିଲକୁଲ ବି ନୁହଁ।
ତାପରେ ମିନୁ ପକ୍ଷୀ ଜଗୁ ଉପରେ ଭରସା କରିବାକୁ ଲାଗିଲା। ଏମିତି ହିଁ କିଛି ଦିନ ବିତିଗଲା। ଗୋଟିଏ ଦିନ ସକାଳେ ମିନୁ ପକ୍ଷୀ ଦୁଇଟି ଅଣ୍ଡା ଦେଲା। ନିଜ ଅଣ୍ଡା ଦେଖି ମିନୁ ପକ୍ଷୀ ବହୁତ ଖୁସି ହୋଇଗଲା। ଖୁସିରେ ମିନୁ ପକ୍ଷୀ ଜଗୁକୁ ଡାକିଲା,
ଜଗୁ ଭାଇ, ଜଗୁ ଭାଇ, ଧାଇଁ ଆସ, ଧାଇଁ ଆସ ଜଲ୍ଦି। ଜଗୁ ଭାଇ, ଧାଇଁ ଆସ। ତୁମ ପାଇଁ ଗୋଟିଏ ଖୁସି ଖବର ଅଛି, ଧାଇଁ ଆସ।
ମିନୁ ପକ୍ଷୀ କଥା ଶୁଣି ଜଗୁ ତା ବସାକୁ ଧାଇଁ ଆସିଲା। ତାପରେ ମିନୁ ପକ୍ଷୀ ଜଗୁକୁ କହିଲା,
ଜଗୁ ଭାଇ, ଦେଖ, ମୁଁ ଦୁଇଟି ଅଣ୍ଡା ଦେଇଛି। କିଛି ଦିନ ପରେ ଏଇ ଅଣ୍ଡାରୁ ମୋର ଦୁଇଟି ଛୁଆ ବାହାରିବେ। ତୁମେ ମାମୁଁ ହୋଇଯିବ ଆଉ ମୁଁ ମା ହୋଇଯିବି। ହେଲେ ଜଗୁ ଭାଇ, ତୁମେ ମୋର ଆଉ ଗୋଟିଏ ସାହାଯ୍ୟ କରିବ? ବହୁତ ଦିନ ହେଲାଣି ତୁମେ ମୋ ପାଇଁ ଭୋଜନ ଆଣି ଦଉଥିଲ। ଏମିତି ଆଉ କେତେ ଦିନ ମୋ ପାଇଁ ଭୋଜନ ଆଣିକି ଦବ? ସେଥିପାଇଁ ମୁଁ ଭାବୁଥିଲି, ତୁମେ ଯଦି ମୋ ଅଣ୍ଡା ଜଗି ଦେଇଥାନ୍ତ, ମୁଁ ଟିକେ ଯାଇକି ଭୋଜନ ଆଣି ଆସନ୍ତି।
ମିନୁ ପକ୍ଷୀ କଥା ଶୁଣି ଜଗୁ କହିଲା,
ହଉ ମିନୁ ପକ୍ଷୀ, ତୁମ ଛୁଆ ନ ଆସିଲା ଯାଏଁ ସବୁଦିନ ମୁଁ ତୁମ ଅଣ୍ଡା ଜଗିବି। ତୁମେ ନିଶ୍ଚିନ୍ତ ହୋଇ ଭୋଜନ ଆଣିବାକୁ ଯାଅ।
ତାପରେ ମିନୁ ପକ୍ଷୀ ଭୋଜନ ଆଣିବାକୁ ଚାଲିଗଲା। ଭୋଜନ ଖୋଜୁ ଖୋଜୁ ମିନୁକୁ ରାନୁ ପକ୍ଷୀ ଦେଖାଦେଲା। ସେଥିପାଇଁ ମିନୁ ରାନୁ ପକ୍ଷୀ ପାଖକୁ ଗଲା। ମିନୁ ରାନୁକୁ କହିଲା,
ଆରେ ରାନୁ, ତୁମେ କେବେ ଆସିଲ? ତୁମ ପାଇଁ ମୋ ପାଖରେ ଗୋଟିଏ ଖୁସି ଖବର ଅଛି। ରାନୁ ପକ୍ଷୀ, ତୁମେ ମାଉସୀ ହେବାକୁ ଯାଉଛ। ଆଜି ସକାଳେ ହିଁ ମୁଁ ଦୁଇଟି ଅଣ୍ଡା ଦେଇଛି।
ମିନୁ କଥା ଶୁଣି ରାନୁ କହିଲା,
ଆରେ ମିନୁ ପକ୍ଷୀ, ସତରେ ମୁଁ ମାଉସୀ ହେବାକୁ ଯାଉଛି? ସତରେ ମିନୁ, ତୁମେ ମତେ ଆଜି ବହୁତ ବଡ ଖୁସି ଖବରଟେ ଦେଲ। ହେଲେ ମିନୁ, ତୁମେ ବସାରେ ନ ରହି ଜଙ୍ଗଲରେ କଣ କରୁଛ?
ସେତେବେଳେ ମିନୁ ପକ୍ଷୀ ଜଗୁ ସାପ ବିଷୟରେ ରାନୁକୁ ସବୁ କଥା କହିଲା। ମିନୁର ସବୁ କଥା ଶୁଣି ରାନୁ କହିଲା,
କେଜାଣି ମିନୁ, ମତେ କାହିଁ ଜଗୁ ଉପରେ ଜମା ଭରସା ପାଉନି। ଯାହା ହେଲେ ବି ସେମାନେ ସାପ ଆଉ ଆମର ଶତ୍ରୁ। ସେଥିପାଇଁ ମୁଁ ତ କହିବି ଜଗୁଠୁ ଦୂରେଇ ରହିବାକୁ। ମତେ ଲାଗୁଛି ସେ ଜଗୁର ନିଶ୍ଚିନ୍ତ କିଛି ଅନ୍ୟ ଉଦ୍ଦେଶ୍ୟ ରହିଛି। ତୁମେ ଅତି ସରଳ ବୋଲି ବୁଝିପାରୁନ। ସାପମାନେ ଆମ ପକ୍ଷୀମାନଙ୍କର କଦାପି ମିତ୍ର ହୋଇପାରିବେନି।
ରାନୁ ପକ୍ଷୀର କଥା ଶୁଣି ମିନୁ କହିଲା,
ଆରେ ନା ନା ରାନୁ, ତମେ ଜଗୁ ଭାଇଙ୍କୁ ଭୁଲ ବୁଝୁଛ। ଜଗୁ ଭାଇ ବହୁତ ଭଲ। ଜଗୁ ଭାଇ ଅନ୍ୟ ସାପଙ୍କ ପରିକା ବିଲକୁଲ ବି ନୁହଁ।
ପୁଣି ରାନୁ କହିଲା,
ମୋର ତୁମକୁ କହିବାର ଥିଲା, ମୁଁ କହିଦେଲି। ଆଗକୁ ତମ ଇଚ୍ଛା।
ତାପରେ ଦୁଇ ସାଙ୍ଗ ମିଶି ଭୋଜନ ଖୋଜିବାକୁ ଗଲେ। ମିନୁ ପକ୍ଷୀ କିଛି ଶସ୍ୟ ନେଇ ନିଜ ବସାକୁ ଫେରିଲା। ଆଉ ମିନୁ ଦେଖିଲା ଯେ ଜଗୁ ବସା ପାଖରେ ବସିଛି ଆଉ ତା ଦୁଇଟି ଅଣ୍ଡା ସୁରକ୍ଷିତ ଅଛି। ମିନୁର ଭରସା ଜଗୁ ଉପରେ ଆହୁରି ମଜବୁତ ହୋଇଗଲା। ମିନୁକୁ ଦେଖି ଜଗୁ ପଚାରିଲା,
ମିନୁ ଭଉଣୀ, ଆଉ କେତେ ଦିନ ପରେ ମୋ ଭଣଜା ଭାଣିଜୀ ଆସିବେ? ମୋର ବହୁତ ଇଚ୍ଛା ହଉଛି ତାଙ୍କ ସହିତ ଖେଳିବାକୁ।
ଜଗୁ କଥା ଶୁଣି ମିନୁ କହିଲା,
ଜଗୁ ଭାଇ, ମୁଁ ଆଉ 2 ଦିନ ପରେ ମୋ ଅଣ୍ଡାକୁ ଫୁଟାଇବି। ମୋର ଅଣ୍ଡାରୁ ଦୁଇଟି କୁନି କୁନି ଛୁଆ ବାହାରିବେ।
ଏମିତି କହିକି ମିନୁ ପକ୍ଷୀ ମନେ ମନେ ଖୁସି ହୋଇଗଲା। ସବୁଦିନ ପରି ମିନୁ ରାନୁ ପାଖକୁ ଆସିଲା ମିଶିକି ଭୋଜନ ଆଣିବାକୁ। ମିନୁ ରାନୁକୁ କହିଲା,
ରାନୁ, ଚାଲ ଯିବା ଭୋଜନ ଆଣିବାକୁ।
ତାପରେ ରାନୁ କହିଲା,
ମିନୁ, ଆଜି ତୁମେ ଏକା ଚାଲିଯାଅ ଭୋଜନ ଆଣିବାକୁ। ମୋର ପେଟ ପୁରା ଭର୍ତ୍ତି ଅଛି, ମତେ ଏବେ ଭୋକ ବି ନାହିଁ। ହେଲେ ମିନୁ, ତମେ ଅଣ୍ଡା କେବେ ଫୁଟାଇବ? ମତେ ଲାଗୁଛି ତମ ଅଣ୍ଡା ଫୁଟେଇବାର ସମୟ ପାଖକୁ ଆସିଗଲାଣି।
ରାନୁ କଥା ଶୁଣି ମିନୁ କହିଲା,
ରାନୁ, ମୁଁ ପରଦିନ ଅଣ୍ଡା ଫୁଟେଇବି। ଅଣ୍ଡା ଫୁଟିଲା ପରେ ତମେ ଆସିବ ମୋ ଛୁଆଙ୍କୁ ଦେଖିବାକୁ।
ମିନୁ କଥା ଶୁଣି ରାନୁ କହିଲା,
ହଁ, ମୁଁ ନିହାତି ଯିବି ମିନୁ। ଏବେ ତୁମେ ଭୋଜନ ନେଇ ଶୀଘ୍ର ତମ ବସାକୁ ଫେରିଯାଅ।
ତାପରେ ରାନୁ କଥା ଶୁଣି ମିନୁ ଭୋଜନ ଖୋଜିବାକୁ ଚାଲିଗଲା। ମିନୁ ଗଲା ପରେ ରାନୁ ଚିନ୍ତା କଲା,
ଆଜି ମୁଁ ଯାଇକି ସେ ଜଗୁ ଭାଇକୁ ଟିକେ ଦେଖିବି। ଦେଖିଆ ମିନୁର କଥା ସବୁ କେତେ ସତ। ମୋର କିନ୍ତୁ ସେ ଜଗୁ ଉପରେ ଜମା ବି ଭରସା ପାଉନି। ଯାଏ ଟିକେ ଦେଖିକି ଆସେ ସେ ଜଗୁ କଣ କରୁଛି।
ଏମିତି ଚିନ୍ତା କରି କରି ରାନୁ ମିନୁର ବସା ଆଡ଼କୁ ଚାଲିଗଲା। ତାପରେ ରାନୁ ପକ୍ଷୀ ମିନୁର ବସା ଥିବା ପାଖ ଗଛରେ ଯାଇକି ଛପିକି ବସିଲା। ସେତେବେଳେ ଜଗୁ ସେ ଅଣ୍ଡା ଦିଟାକୁ ଜଗିକି ବସିଥିଲା। କିଛି ସମୟ ପରେ ଜଗୁ ଖୁସିରେ କହିଲା,
ଆଉ 2 ଦିନ ପରେ ମୁଁ ମୋ ପରିଶ୍ରମର ଫଳ ପାଇଯିବି।
ମିନୁ ପକ୍ଷୀ କାଲି ଅଣ୍ଡା ଫୁଟାଇବ। ସେ ଅଣ୍ଡା ଫୁଟାଇଲା ପୂର୍ବରୁ ମୁଁ ତା କଅଁଳିଆ ଛୁଆଙ୍କୁ ଖାଇଯିବି। ଆহ, କି ସ୍ୱାଦିଷ୍ଟ ଖାଦ୍ୟ ମିଳିବ ମତେ ଏତେ ଦିନ ପରେ! ସେସବୁ ଭାବିଲା ବେଳକୁ ମୋ ମୁହଁରୁ ଲାଳ ବୋହି ପଡୁଛି। ସେ ମୂର୍ଖ ମିନୁ ମୋ ଉପରେ ଭରସା କରିକି ତା ଅଣ୍ଡା ଜଗିବାକୁ ମତେ ଛାଡି ଦେଇଛି। ସେ ମୂର୍ଖ ଜାଣିନି ଯେ କାଲି ମୁଁ ତା ଅଣ୍ଡାକୁ ଖାଇଯିବି। ପକ୍ଷୀ ହୋଇକି ସାପ ଉପରେ ଭରସା କରୁଛି, କେଡ଼େ ମୂର୍ଖ ସେ ମିନୁ। କାଲି ଯେତେବେଳେ ମିନୁ ଭୋଜନ ଆଣିବାକୁ ଯିବ, ମୁଁ ତା ଛୁଆଙ୍କୁ ଖାଇଯିବି ଆଉ ଏ ଜାଗା ଛାଡିକି ହିଁ ପଳେଇବି। ଦେଖିବା କିଏ କଣ ମୋର ଉପାଡ଼ିବ।
ରାନୁ ଜଗୁର ସବୁ କଥା ଶୁଣି ଜାଣିପାରିଲା ଯେ ଜଗୁର ପ୍ରକୃତ ଉଦ୍ଦେଶ୍ୟ ମିନୁର ଛୁଆ ଖାଇବାର ଥିଲା। ସେଥିପାଇଁ ଜଗୁ ଏସବୁ କରୁଥିଲା। ସବୁଦିନ ପରି ମିନୁ ରାନୁ ପାଖକୁ ଗଲା ଭୋଜନ ମିଶିକି ଆଣିବାକୁ। ମିନୁ ରାନୁକୁ କହିଲା,
ଚାଲ ରାନୁ, ଯିବା ଭୋଜନ ଆଣିବା ପାଇଁ।
ସେତେବେଳେ ରାନୁ ମିନୁକୁ କହିଲା,
ଆଜି ଆମେ ଗୋଟିଏ ଅନ୍ୟ ଜାଗା ଯିବା, ଚାଲ ତମେ ମୋ ସହିତ।
ସେମିତି କହିକି ରାନୁ ମିନୁକୁ ସାଙ୍ଗରେ ନେଇଗଲା। ରାନୁ ମିନୁକୁ ତା ବସାର ପାଖ ଗଛକୁ ନେଇଗଲା ଆଉ ରାନୁ କହିଲା,
ମିନୁ, ଏଇଠି ଚୁପ୍ କି ବସିକି ଦେଖ ତମ ଭାଇ ଜଗୁର ଅସଲି ରୂପ।
ସେପଟେ ଜଗୁ ମିନୁର ବସାରେ ଥିବା ଅଣ୍ଡାକୁ ଜଗୁଥିଲା। ତାପରେ କିଛି ସମୟ ପରେ ଜଗୁ ଗୋଟିଏ ଅଣ୍ଡା ଖାଇବାକୁ ଚେଷ୍ଟା କଲା। ସେ ଅଣ୍ଡାଟି ଫମ୍ପା ବାହାରିଲା। ତାପରେ ଜଗୁ ଅନ୍ୟ ଅଣ୍ଡାଟିକୁ ବି ଖାଇବାକୁ ଚେଷ୍ଟା କଲା। ଦେଖିଲା ଯେ ସେ ଅଣ୍ଡାଟା ବି ଫମ୍ପା ବାହାରିଲା। ତାପରେ ଜଗୁ ରାଗରେ ପୁରା ଅଣ୍ଡା ଗୁଡାକୁ ଚୁର ଚୁର କରି ପକାଇଲା। ଏସବୁ ଦେଖି ମିନୁ ତା ବସା ପାଖକୁ ଗଲା ଆଉ କହିଲା,
ତମେ ଏ କଣ କଲ? ମୁଁ ତୁମକୁ ଭରସା କଲି ଆଉ ତମେ ମୋ ସହିତ ବିଶ୍ୱାସଘାତ କଲ। ମୋରି ଛୁଆଙ୍କୁ ମାରିକି ଖାଇଗଲ। ମୁଁ ତୁମକୁ ରକ୍ଷକ ଭାବିଥିଲି ଆଉ ତମେ ହିଁ ମୋ ଛୁଆଙ୍କର ଭକ୍ଷକ ବାହାରିଲ। କଣ ପାଇଁ ତମେ ମୋ ସହିତ ଧୋକା କଲ? ତମେ ଏତେ ନିଷ୍ଠୁର ଯେ ମୋ ଛୋଟ ଛୋଟ କୁନି ପିଲାଙ୍କୁ ଖାଇବା ପୂର୍ବରୁ ହୃଦୟରେ ଟିକେ ତମର ଦୟା ଆସିଲାନି।
ମିନୁ କଥା ଶୁଣି ଜଗୁ କହିଲା,
ଏ ମୂର୍ଖ ପକ୍ଷୀ, ତତେ ଦିଶୁନି କି ତୋର ଦୁଇଟା ଯାକ ଅଣ୍ଡା ଫମ୍ପା ଥିଲା? ତୁ ଫମ୍ପା ଅଣ୍ଡା ଦେଇଥିଲୁ ଆଉ ଏ ଫମ୍ପା ଅଣ୍ଡାକୁ ଏତେ ଦିନ ହେଲା ମତେ ଜଗେଇ ରଖିଥିଲୁ। ଖାଲିଟାରେ ହେଲେ ମତେ ପରିଶ୍ରମ କରେଇଲୁ।
ଏମାନଙ୍କ କଥା ଶୁଣି ରାନୁ ଭାବିଲା,
ଏମିତି ଝଗଡା ହେଲେ ତ ଜଗୁ ମୋ ସାଙ୍ଗକୁ ବି ମାରିକି ଖାଇଯିବ। ମୁଁ ଯାଏ କାହାଠୁ ସାହାଯ୍ୟ ମାଗେ।
ଏମିତି ଭାବିକି ରାନୁ କାହାଠୁ ସାହାଯ୍ୟ ମାଗିବାକୁ ଚାଲିଗଲା। ଏପଟେ ରାନୁ ଚିଲ ପାଖକୁ ଗଲା ଆଉ ଚିଲକୁ ସବୁ କଥା ଜଣେଇଲା ଆଉ ଚିଲଠୁ ସାହାଯ୍ୟ ମାଗିଲା। ଚିଲ ବି ରାଜି ହେଇଗଲା। ଏପଟେ ମିନୁ ଜଗୁକୁ କହୁଥାଏ,
ଆଜି ମୁଁ ତୁମକୁ ଛାଡିବିନି, ମାରିଦେବି। ମୋ ଛୁଆଙ୍କୁ ତମେ ଖାଇଲ। ଭଲ ଦଶା ଅଛି ଯଦି ଏ ଜାଗା ଛାଡିକି ଚାଲିଯାଅ, ନହେଲେ ମୁଁ ଜୀବନରୁ ତମକୁ ମାରିଦେବି।
ତାପରେ ଜଗୁ କହିଲା,
ତୁ ଗୋଟେ ଛୋଟ ଚଢେଇ, ବେଶୀ ଦେଖେଇ ହଉଛୁ। ମିଛଟାରେ ମତେ ଦୋଷ ଲଦୁଛୁ। ମୋ ସହ ଲାଗୁଛି, ରହ, ତତେ ଆଗ ଖାଇବି।
ସେତେବେଳେ ରାନୁ ଚିଲକୁ ନେଇକି ପଳେଇ ଆସିଲା। ତାପରେ ରାନୁ ଚିଲକୁ କହିଲା,
ଚିଲ ଭାଇ, ଦେଖ ଏ ଦୁଷ୍ଟ ସାପକୁ। ଏଇ ସାପ ମୋ ସାଙ୍ଗର ଦୁଇଟି କୁନି କୁନି ଛୁଆଙ୍କୁ ମାରିକି ଖାଇଗଲା। ଏବେ ମୋ ସାଙ୍ଗକୁ ବି ମାରିକି ଖାଇବ କହୁଛି। ଯଥାଶୀଘ୍ର ଏ ସାପକୁ ମାରିଦିଅ।
ରାନୁ କଥା ଶୁଣି ଚିଲ ଜଗୁକୁ ଥଣ୍ଟରେ ଖୁମ୍ପି ଖୁମ୍ପି ମାରିଦିଏ। ସେଥିପାଇଁ ରାନୁ ଚିଲକୁ ଧନ୍ୟବାଦ ଜଣାଏ ଆଉ ଚିଲ ସାପକୁ ନେଇକି ସେଇଠୁ ଚାଲିଯାଏ। ତାପରେ ମିନୁ କାନ୍ଦି କାନ୍ଦି ରାନୁକୁ କୁହେ,
ତମେ ସତ କହୁଥିଲ ରାନୁ, ସାପକୁ ଯେତେ କ୍ଷୀର ପିଆଇଲେ ବି ସେ ଚୋଟ ମାରିବା ବନ୍ଦ କରିବନି। ମୁଁ ତମ କଥା ନ ଶୁଣିବାରୁ ଆଜି ମୋ ଦୁଇଟା ଛୁଆଙ୍କୁ ମୁଁ ହରେଇଛି।
ତାପରେ ରାନୁ କହିଲା,
ମୁଁ ଥାଉ ଥାଉ ତମର କେହି ବି କ୍ଷତି କରିପାରିବେନି। ତମେ ମୋ ସହିତ ଚାଲ।
ତାପରେ ରାନୁ ମିନୁକୁ ତାର ଦୁଇଟି ଛୁଆ ପାଖକୁ ନେଇଗଲା। ମିନୁ ତା ଦୁଇଟି କୁନି ଛୁଆ ଦେଖିକି କୁଣ୍ଢେଇ ପକେଇଲା। ତାପରେ ମିନୁ ରାନୁକୁ କହିଲା,
ତମର ବହୁତ ବହୁତ ଧନ୍ୟବାଦ ରାନୁ। ମୁଁ ତମର ଏ ଋଣ କେବେ ବି ଶୁଝି ପାରିବିନି। ହେଲେ ରାନୁ, ତମେ ମୋ ଛୁଆଙ୍କୁ କେମିତି ରକ୍ଷା କଲ?
ମିନୁ କଥା ଶୁଣି ରାନୁ କହିଲା,
ଯୋଉଦିନ ମୁଁ ତମ ସହ ଭୋଜନ ଆଣିବାକୁ ଯାଇନଥିଲି, ସେଦିନ ମୁଁ ତମ ବସା ପାଖକୁ ଯାଇଥିଲି। ସେଦିନ ମୁଁ ଜଗୁର ସବୁ କଥା ଶୁଣି ଦେଇଥିଲି।
ତାର ଉଦ୍ଦେଶ୍ୟ ଥିଲା ତମେ ଅଣ୍ଡା ଫୁଟେଇବା ଆଗରୁ ତୁମ ଛୁଆଙ୍କୁ ଖାଇଯିବ। ସେଥିପାଇଁ ଯୋଉଦିନ ଛୁଆ ଫୁଟେଇବାର ଥିଲା, ତା ପୂର୍ବ ରାତିରେ ହିଁ ମୁଁ ଅଣ୍ଡା ଆଣି ଆସିଥିଲି ଆଉ ସେଠି ଫମ୍ପା ଅଣ୍ଡା ରଖିଦେଇଥିଲି।
ସେଇଦିନ ପାଖରୁ ସେମାନେ ସମସ୍ତେ ମିଶିକି ହସ ଖୁସିରେ ରହିଲେ। ସାଙ୍ଗମାନେ, ଏଇ କାହାଣୀରୁ ଆମେ ଶିକ୍ଷା ପାଇଲୁ ଯେ ଶତ୍ରୁଙ୍କୁ କେବେ ବି ବିଶ୍ୱାସ କରିବା କଥା ନୁହଁ।